ଏବେ ଆପଣ ଆସିଥିଲେ, କଂଗ୍ରେସରୁ ଆସିଥିଲେ, ଆପଣଙ୍କୁ ସତ୍ୟଭୂଷଣ ବାବୁଙ୍କ କାର୍ଡ଼ ଦେଲେ, କ'ଣ କହିବେ ତାଙ୍କ ବିଷୟରେ? କ'ଣ କହିବେ? ସିଏ ଆପଣଙ୍କର କ'ଣ କ'ଣ କରିଛନ୍ତି ବୋଲି ଆପଣ?
ଯେତେବେଲେ କଂଗ୍ରେସ ଶାସନ ଥିଲା, ଜମି ପାଇଥିଲୁ, ଡିହି ପାଇଥିଲୁ, ଘର୍ ପାଇଥିଲୁ, ଇ କଥା ନି ଭୁଲବାର୍ ଆମେ। ଇହାଦେ ନାନା ଚଲିଛେ। କଂଗ୍ରେସ ହଉଛନ୍, ଜନତା ହଉଛନ୍, ବିଜେପି ହଉଛନ୍, ବିଜେଡ଼ି ହଉଛନ୍, ସବୁ ଜିନିଷ୍ ହଉଛନ୍, କିନ୍ତୁ କଂଗ୍ରେସକେ ଭୁଲି ନି ପାରୁଁ। ଯେହେତୁ ଜମିନ୍ ଟିକେ ପାଇଛୁଁ, ଡିହି ଟିକେ ପାଇଛୁଁ, ଘର୍ ବାସ କରି ରହିଛୁଁ ତାକର୍ ବେଲ୍କେ ଏନ୍ତା ଏନ୍ତା ଜିନିଷ୍ ମାନେ ହେଇଛି, ହେଥିର୍ଲାଗି ଆମେ ଭଲ୍ ପାଉଛୁଁ ତାହାକୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କଂଗ୍ରେସ ଯଦି ଆସେ ଆପଣଙ୍କର ଆଉଥରେ ପୁଣି ଉନ୍ନତି ହେବ?
ହଁ, ହେବ, କଲେ ହେବ। ସେମାନେ କଲେ, ଚାହିଁଲେ ସବୁ ହେଇପାରିବ, କେନ୍ତା ନି ହେଇପାର?
କିନ୍ତୁ ଧୀରେ ଧୀରେ ଦେଖିବାକୁ ପଡୁଛି ବିଜେଡ଼ିର ଚର୍ଚ୍ଚା ବଢୁଛି, ବିଜେପିର ଚର୍ଚ୍ଚା ବଢୁଛି, କଂଗ୍ରେସ ବି ଡୋର ଟୁ ଡୋର ପ୍ରଚାର ଚାଲିଛି।
ହଁ।
ତା ଭିତରେ ଲାଗୁଛି କଂଗ୍ରେସ ପୁଣି ପଦ୍ମପୁରରେ ଆଉଥରେ ସରକାର?
ଆମେ ତ କହୁଛୁଁ ଯେ ଯଦର ବି ଆମର୍ କଂଗ୍ରେସ ଜିତିବେ, ଆମ୍କେ ଆଉ ଟିକେ ଭଲ୍ ଦେଖ୍ବେ କେଁ ବୋଲିକରି ଚାହୁଁଛୁଁ। ବୋଇଲେ ସେ ଜିନିଷ୍କେ ଆମେ ଦେଲେ ଟିକେ ଭଲ୍ ହେତା ବୋଲିକରି ଭାବୁଛୁଁ ଇହାଦେ। ନହେଲେ ସତ୍ୟ ସାହୁକେ ଆମେ ଭଲ୍ରେ ଜାନିଛୁଁ, ଭଲ୍ରେ ଚାହୁଁଛୁଁ।